ଜଳବନ୍ଦୀ ହୋଇଛନ୍ତି ପିପିଲି ପୋପରଙ୍ଗା ପଞ୍ଚାୟତର ପାଚଲପୁର ଗ୍ରାମବାସୀ। ପୁଣି ଥରେ ଦୁର୍ଦ୍ଦଶା ବଢ଼ାଇଛି ଗଙ୍ଗୁଆ ନାଳ। ଗତବର୍ଷ ସୃଷ୍ଟି ହୋଇଥିବା ଘାଇ ପାଇଁ ପାଚଲପୁର ଗାଁରେ ପାଣି ପଶିଛି। ଲୋକେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ବି ଜଳମଗ୍ନ ହୋଇଛି। ମାସେ ତଳେ ଏହି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଥିଲା। ଘାଇ ମରାମତି ହୋଇନଥିବାରୁ ଏପରି ସମସ୍ୟା ବାରମ୍ବାର ସୃଷ୍ଟି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଜଳବନ୍ଦୀ ତ ଆମର ଆବାହନ କାଳରୁ ଅଛି। ଗଙ୍ଗୁଆ ବନ୍ଧ ହେଲା ଠାରୁ ମାଟି ବିକିଲେ ଲୋକ, ଘାଇ ଭାଙ୍ଗିଲା, ପ୍ରଶାସନ କିଛି ଶୁଣୁନାହିଁ। ଆଉ ପାଣି ତ ବନ୍ଧ ଭାଙ୍ଗିଲା ମାନେ ଘାଇ ଭାଙ୍ଗିଛି, ପାଣି ଆସିବ। ଆଉ ଆମେ ତ ସବୁ ଋଣ କରିଥିଲୁ, କରଜ ଦାମ କରି ଧାନ ରୋଇଥିଲୁ, ଦୁଇଥର ହେଲେ ପାଣି ଏମିତି ଆମକୁ ଅସ୍ତବ୍ୟସ୍ତ କଲାଣି।
ନଦୀରେ ଯେତିକି ବନ୍ୟା ଜଳ ପ୍ରବାହିତ ହେଉଛି, ତା ତୁଳନାରେ ଗହୀରକୁ ପାଣି ଆସିନଥାନ୍ତା। ତେଣୁ ଯେହେତୁ ବନ୍ଧଟି ଭାଙ୍ଗି ଯାଇଛି, ସେଇ ବାଟ ଦେଇ ପାଣି ପ୍ରବେଶ କଲା, ଯେଉଁଠି ହଜାର ହଜାର ହେକ୍ଟର ଚାଷ ଜମି, ତାପରେ ସବୁ ହାଇ ୟିଲ୍ଡ ଭେରାଇଟିର ଚାଷ। ତେଣୁ ସମସ୍ତ ଚାଷ ଜମି ଆଉ ଯଦି ଦିନେ ଦୁଇ ଦିନ ପରେ ସବୁ ଧାନ ଫସଲ ନଷ୍ଟ ହେଇଯିବ, ଅର୍ଥାତ୍ ଧାନ ଗଛ ସବୁ ମିଳେଇଯିବ।